ନିଜ ଜିନିଷପତ୍ର ରେଡି କର ଆଉ ଏଇଠି ଆସି ପହଞ୍ଚ। ରଖୁଛି।
ହେ ମହାଦେବ, ତମର ଏଇ ପବିତ୍ର ଦିନର କିଛି ମହତ୍ଵ ତ ନିଶ୍ଚୟ ଅଛି। ଗୋବିନ୍ଦ କାକାଙ୍କୁ ଗାଁରୁ ଡାକି ମମି ଆଜି ଗୋଟେ ବହୁତ ଭଲ କାମ କଲେ। ଆମେ ସମସ୍ତେ କେତେ ବୁଝଉଥିଲୁ, ହେଲେ ମମି ମୋଟେ ଶୁଣୁନଥିଲେ। ହେଲେ ସୁବୁ ଆଣ୍ଟିଙ୍କ କଥାରେ ମମିଙ୍କ ମନକୁ ଡର ଚାଲି ଆସିଲା। ସେ ଯାହା ବି ହଉ, ଗୋବିନ୍ଦ କାକା ଘରକୁ ଫେରୁଛନ୍ତି, ଇଏ ଆମ ସମସ୍ତଙ୍କ ପାଇଁ ଖୁସିର ଖବର। ଜୟ ଶିବଶଙ୍କର, ତମକୁ ପୂଜା କରିବାର ଫଳ ତମେ ଆଜି ଆମକୁ ଦେଇଦେଲ ପ୍ରଭୁ।
କ'ଣ ଇଏ?
ପଢ଼।
ପ୍ରତ୍ୟୁଷ ବାବୁ, ମୁଁ ପାଠ ପଢ଼ିବି ନା ଆକୁ ପଢ଼ିବି? ଆପଣ କହିଦିଅନ୍ତୁ ଏଇଟା କ'ଣ?
ପରେଶ ମିଶ୍ରର କଲ୍ ଡିଟେଲ୍ସ। ଏଥିରେ ପାର୍ଟିକୁଲାର ଦୁଇ ଜଣଙ୍କ ନାଁ ଅଛି, ରାତ୍ରି ରାୟ ଆଉ ମଲ୍ହାର ପଟ୍ଟନାୟକ। ପରେଶ ମିଶ୍ରକୁ ରାତ୍ରି 5 ଥର କଲ୍ କରିଛନ୍ତି ଆଉ ପରେଶ ମିଶ୍ର ରାତ୍ରିଙ୍କୁ 3 ଥର। That two ବି ସେଇ ସମୟରେ, ଯେଉଁ ସମୟରେ କମ୍ପାନୀର କିଛି ଇମ୍ପୋର୍ଟାଣ୍ଟ ସିକ୍ରେସି ଲିକ୍ ହେଇଥିବ।
ପ୍ରତ୍ୟୁଷ ବାବୁ, ତା ମାନେ ଆପଣ କହୁଛନ୍ତି ଇନଫର୍ମେସନ ଲିକ୍ରେ ରାତ୍ରି ଇନଭଲ୍ଭ?
100%।
ହେ ଭଗବାନ, ତା ମାନେ ମଲ୍ହାର ପଟ୍ଟନାୟକ ଭଲ ପାଇବା ନାଁରେ ରାତ୍ରିକୁ ୟୁଜ୍ କରୁଛି।
ସନ୍ଧ୍ୟା, ସାର୍ଙ୍କ ଝିଅ ରାତ୍ରି ସାର୍ଙ୍କ କ୍ଷତି କରିବା ଚେଷ୍ଟା କରୁଛନ୍ତି, ଏକଥା ମୋର ମୋଟେ ବିଲିଭ୍ ହେଉନି।
ପ୍ରତ୍ୟୁଷ ବାବୁ, ରାତ୍ରିଙ୍କର କିଛି ଭୁଲ ନାହିଁ। ମଲ୍ହାର ପଟ୍ଟନାୟକ ହିଁ ତାଙ୍କୁ ପାଗଳ କରିଛି ଆଉ ସିଏ ତାଙ୍କ କଥାରେ।
ସନ୍ଧ୍ୟା, ରାତ୍ରି ଛୋଟ ପିଲା ନୁହନ୍ତି ଯେ ଅନ୍ୟ କାହା କଥାରେ ପଡ଼ି ନିଜ ଫ୍ୟାମିଲିର କ୍ଷତି କରିବାକୁ ଚେଷ୍ଟା କରିବେ। ଏଇଟା ଗୋଟେ ବହୁତ ସିରିୟସ୍ ମ୍ୟାଟର, ଆମକୁ ସାର୍ଙ୍କୁ ଜଣାଇବା ଉଚିତ।
ନାଇଁ ପ୍ରତ୍ୟୁଷ ବାବୁ, ପ୍ଲିଜ୍। ଏଇ କଥା ଯଦି ଆମେ ମାମୁଁଙ୍କୁ ଜଣେଇବା, ତାହେଲେ ମାମୁଁଙ୍କୁ ବହୁତ କଷ୍ଟ ହେବ ଆଉ ଘରେ ବି ବହୁତ ଝଡ଼ ଉଠିବ।
ତା ମାନେ ତମେ କ'ଣ କହୁଛ ସନ୍ଧ୍ୟା, ଯାହା ହେଉଛି ହଉ, ସେ ଲୋକ କମ୍ପାନୀ ଇନଫର୍ମେସନ୍ ଲିକ୍ କରି ଚାଲିଥିବ, ଆମେ ଚୁପ୍ ରହିବା?
ମୁଁ ସେ କଥା କହୁନି। ମୁଁ ତ କହୁଛି ଯେମିତି ବି ହଉ ଆମକୁ ରାତ୍ରିକୁ ସେଭ୍ କରି ସେ ପରେଶ ମିଶ୍ରକୁ ଅଫିସରୁ ବାହାର କରିବାକୁ ହବ।
ଓକେ, ଯଦି ତମେ ରାତ୍ରିଙ୍କୁ ସେଭ୍ କରିବାକୁ ଚାହୁଁଛ, ଦେନ୍ ମୁଁ ଗୋଟେ କାମ କରୁଛି, ଏ କଲ୍ ଲିଷ୍ଟରୁ ରାତ୍ରିଙ୍କ ନମ୍ବର ଡିଲିଟ୍ କରିଦେଉଛି। But Sandhya, this is wrong.
ରାତ୍ରି ଆଉ ଫ୍ୟାମିଲି ପାଇଁ ଆମକୁ ଏସବୁ କରିବାକୁ ହବ ପ୍ରତ୍ୟୁଷ ବାବୁ। ଠିକ୍ ସମୟ ଆସିଲେ ଆମେ ରାତ୍ରିଙ୍କୁ ବୁଝେଇଦବା ଆଉ ଦରକାର ପଡ଼ିଲେ ମାମୁଁଙ୍କୁ ବି ସତ କହିଦବା।
Okay, as your wish.
Ratri.
ଭାଉଜ।
ଆରେ ସ୍ୱସ୍ତିକ, ତମେ କୁଆଡ଼େ ଯାଇଥିଲ?
ମୁଁ ଅଫିସ୍ ଯାଇଥିଲି ଭାଉଜ।
ଅଫିସକୁ? ସତରେ ସ୍ୱସ୍ତିକ, ତମେ କେତେ ବଦଳି ଯାଇଛ।
ଚାରିପାଖରେ ଭଲ ଲୋକମାନେ ରହିଲେ ମଣିଷ ଆପେ ଆପେ ବଦଳିଯାଏ। ବାଇ ଦ ୱେ, ତମର କଥା ଶୁଣିବା ପାଇଁ ମୋ ପାଖରେ ଟିକେ ବି ସମୟ ନାହିଁ। ଜଲ୍ଦି ଯାଅ, ସ୍ୱରାଜ ଭାଇଙ୍କ କବଡ଼ ପାଖରେ ଗୋଟେ ଫାଇଲ୍ ଥୁଆ ହେଇଛି, ସେ ଫାଇଲ୍ଟା ନେଇକି ଆସିବ। ସେ ଫାଇଲ୍ଟା ନେଇ ମୁଁ ପୁଣି ଅଫିସ୍ ରିଟର୍ନ ଯିବି। ମୁଁ ମିଟିଂ ଅଧାରୁ ଆସିଛି ଭାଉଜ।
ଆରେ ଟିକେ ରେଷ୍ଟ ତ ନିଅ। ରୁହ, ମୁଁ ତମ ପାଇଁ ଟିକେ ଜୁସ୍ କରି ଆଣୁଛି।
ଭାଉଜ, ମୋ ପାଖରେ ଟିକେ ବି ସମୟ ନାହିଁ, ବହୁତ ଅର୍ଜେନ୍ସି ଅଛି। ତମେ ଗଲ, ଫାଇଲ୍ଟା ନେଇ ଆସିବ। ମୋର ଜୁସ୍ ଫୁସ୍ କିଛି ବି ଦରକାର ନାହିଁ।
ଆଚ୍ଛା ବାବା, ଯାଉଛି।
ସ୍ୱସ୍ତିକ, ଅଫିସରେ କ'ଣ କିଛି ଟେନସନ୍ ଚାଲିଛି?
Yes ma'am.
ଟେନସନ୍?
ସରି ମମ୍, ଯେପର୍ଯ୍ୟନ୍ତ ପ୍ରୋବ୍ଲେମ୍ ସଲ୍ଭ ନ ହେଇଛି ସେ ପର୍ଯ୍ୟନ୍ତ କାହାକୁ ନ ଜଣାଇବା ପାଇଁ ଡାଡଙ୍କର ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଅଛି।
ହ୍ୱାଟ୍? ମତେ ବି ନୁହେଁ, ମୁଁ ତ ମମ୍ ବେଟା।
ସୋ what, ଆମ 5 ଜଣ ଛଡ଼ା ଆଉ କାହାକୁ ନ ଜଣାଇବା ପାଇଁ ମିଟିଂରେ ଡିସାଇଡ୍ ହେଇଛି। ସୋ ମୁଁ ଅଫିସର ସିକ୍ରେସି ଲିକ୍ କରିପାରିବିନି।
ବାଇ ଦ we, ଏ 5 ଜଣ କିଏ କିଏ ମତେ ଟିକେ କହିବୁ?
ଡ୍ୟାଡ୍, ମୁଁ, ସ୍ୱରାଜ ଭାଇ, ପ୍ରତ୍ୟୁଷ ଆଉ ସନ୍ଧ୍ୟା।
ଷ୍ଟ୍ରେଞ୍ଜ, ପ୍ରତ୍ୟୁଷ ଜାଣିପାରିବ, ସନ୍ଧ୍ୟା ଜାଣିପାରିବ, ବଟ୍ ମୁଁ ଜାଣିପାରିବିନି? ତ ଡ୍ୟାଡ୍ ବୋଧେ ଭୁଲି ଯାଉଛନ୍ତି ସେ ବିଜନେସ୍ ଆଉ କମ୍ପାନୀରେ ଆଜି ବି ମୋ ନାଁ ଅଛି, ସନ୍ଧ୍ୟାର ନୁହେଁ।
ପ୍ଲିଜ୍ ମମ୍, ମୋ ସାଙ୍ଗରେ ଯୁକ୍ତି କରି ତମେ କିଛି ଲାଭ ପାଇବନି। ଯଦି ତମର ଜାଣିବାର ଅଛି ତ ଡାଇରେକ୍ଟ ଡ୍ୟାଡ୍କୁ କଲ୍ କରି ବୁଝିନିଅ।
ସ୍ୱସ୍ତିକ, ନିଅ।
Thank you ଭାଉଜ।
ସ୍ୱସ୍ତିକଙ୍କ କଥାରୁ ଲାଗୁଛି ଅଫିସରେ କିଛି ଟେନସନ୍ ଚାଲିଛି। ହେ ଶମ୍ଭୁ ବାବା, ତମର ଏ ପବିତ୍ର ଦିନରେ ତମେ ସବୁ ବିପଦକୁ ଆମ ପରିବାରଠୁ ଦୂରେଇ ରଖ।
ସାର୍, ଟିକେ ରୁହନ୍ତୁ, ଏବେ ଭିତରକୁ ଯାଆନ୍ତୁନି।
କ'ଣ ପାଇଁ?
ମିଟିଂ ଚାଲିଛି, ସାର୍ ମନା କରିଛନ୍ତି କିଏ ଭିତରକୁ ଯାଇପାରିବେନି।
କି ମିଟିଂ ଚାଲିଛି? ଏବେ ତ ସେମିତି କିଛି ଇସ୍ୟୁ ନାହିଁ ଯାହା ଉପରେ ଏମିତି ଇମ୍ପୋର୍ଟାଣ୍ଟ ମିଟିଂ ହେବ। ଆଉ ମୁଁ ଜାଣିପାରିବିନି କି ମିଟିଂ ହେଇଥିବ? ବସନ୍ତ, ମୋତେ ତ ଭିତରକୁ ଯିବାକୁ ପଡ଼ିବ, କାହିଁକିନା ଏ ଫାଇଲରେ ସାର୍ଙ୍କ ସିଗ୍ନେଚର ନିହାତି ଦରକାର। ଆକୁ ନେଇକି ମୋତେ ସବମିଟ୍ କରିବାକୁ ପଡ଼ିବ।
ହଁ, ଯଦି ଦରକାର ଅଛି ସାର୍ଙ୍କ ସାଙ୍ଗରେ ଟେଲିଫୋନରେ କଥା ହେଇଯାଆନ୍ତୁ। ସାର୍ ଯେବେ କହିବେ ତାହେଲେ ଭିତରକୁ ଯିବ। ସାର୍ ନ କହିଲେ ଭିତରକୁ ମୁଁ ଆପଣଙ୍କୁ ଛାଡ଼ିବିନି।
What's going on in office? ଯାହାକୁ ମତେ ନ କହିବା ପାଇଁ ଚାନ୍ଦ ସ୍ୱସ୍ତିକକୁ ଷ୍ଟ୍ରିକ୍ଟଲି ମନା କରିଛନ୍ତି।
ଯେପର୍ଯ୍ୟନ୍ତ ପ୍ରୋବ୍ଲେମ୍ ସଲ୍ଭ ନ ହେଇଛି ସେ ପର୍ଯ୍ୟନ୍ତ କାହାକୁ ନ ଜଣାଇବା ପାଇଁ ଡ୍ୟାଡଙ୍କର ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଅଛି।
ଓ ଗଡ୍, ଫୋନଟା କାହିଁ ଲାଗୁନି ମ?
ଦେଖନ୍ତୁ ସାର୍, ପର୍ଟିକୁଲାର ମଲ୍ହାର ପଟ୍ଟନାୟକକୁ ବାର ବାର କଲ୍ କରି ପରେଶ ମିଶ୍ର କଥା ହେଇଛନ୍ତି।
ତା ମାନେ ମଲ୍ହାର ପଟ୍ଟନାୟକ ଆମ ଏଗେନଷ୍ଟରେ କିଛି ଗୋଟେ ଗେମ୍ ପ୍ଲାନ୍ କରୁଛି।
ଏକ୍ଜାକ୍ଟଲି ସାର୍, ଆଉ ଏଇ ଗେମ୍ରେ ଆମରି ଲୋକମାନେ ହିଁ ତାଙ୍କ ସାଥ ଦେଉଛନ୍ତି।
ଲୋକମାନେ ନୁହଁ ପ୍ରତ୍ୟୁଷ ବାବୁ, କେବଳ ଜଣେ ଲୋକ, ପରେଶ ମିଶ୍ର।
ୟେସ୍ ସାର୍, କେବଳ ପରେଶ ମିଶ୍ର। ଏ ଦେଖନ୍ତୁ ସାର୍, ଯେଉଁ ଟାଇମ୍ରେ ସନ୍ଧ୍ୟା ସେଦିନ ତାଙ୍କୁ ଲୁଚି ଲୁଚି କଥାବାର୍ତ୍ତା ଦେଖୁଥିଲେ, ପର୍ଟିକୁଲାର ସେଇ ଟାଇମ୍ରେ ମଲ୍ହାର ପଟ୍ଟନାୟକ ପାଖକୁ କଲ୍ ଯାଇଛି।
ତାହେଲେ ଆଉ ୱେଟ୍ କାହିଁ କରୁଛନ୍ତି ଡ୍ୟାଡ୍? ଯଦି ସେ ଲୋକର ମଲ୍ହାର ପଟ୍ଟନାୟକ ସାଙ୍ଗରେ ଲିଙ୍କ ଅଛି ତାହେଲେ ତାକୁ ଅଫିସରୁ ବାହାର କରନ୍ତୁ।
ଖାଲି ସେତିକି ନୁହେଁ ସାର୍, ଏଇ ଦେଖନ୍ତୁ ପରେଶ ମିଶ୍ରଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟ। ମଲ୍ହାର ପଟ୍ଟନାୟକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପରେଶ ମିଶ୍ରଙ୍କ ଆକାଉଣ୍ଟକୁ ପଇସା ବି ଟ୍ରାନ୍ସଫର କରାଯାଇଛି।
ମୋର ବିଶ୍ୱାସ ହେଉନି ପ୍ରତ୍ୟୁଷ। ନା, ଏପର୍ଯ୍ୟନ୍ତ ବି ମୁଁ ବିଶ୍ୱାସ କରିପାରୁନି ଯେ ପରେଶ ମିଶ୍ର ଏମିତି କାମ କେମିତି କରିପାରିଲା। ନାଇଁ ନାଇଁ ପ୍ରତ୍ୟୁଷ, ମୁଁ ତାକୁ ଆଦୌ ଦୋଷ ଦେବିନି, କାହିଁକି ନା ଏମ୍ପ୍ଲୟୀମାନଙ୍କର କୋଉଠି ନା କୋଉଠି ଦୁଃଖ ସୁଖ ବୁଝିବାରେ ମୁଁ ବୋଧେ କମ୍ କରିଦେଇଛି, ଯେଉଁଥିପାଇଁ ପରେଶ ମିଶ୍ର ତା ସ୍ୱାଭିମାନ ବିକ୍ରି କରିବାକୁ ବାଧ୍ୟ ହୋଇଛି। ପରେଶ ମିଶ୍ର ମୋ ପିଠିକୁ ଛୁରୀ ଭୁସିନି, ବରଂ ମୁଁ ନିଜେ ନିଜ ପିଠିରେ ଛୁରୀ ଭୁସି ଦେଇଛି।
ଜେନି, ମୁଁ ଗୋଟେ ମିଟିଂରେ ବ୍ୟସ୍ତ ଅଛି, ପରେ କଥା ହେବି, ଓକେ?
ଚାନ୍ଦ, ତମେ ବହୁତ ଟେନ୍ସ ଲାଗୁଛ। What happened? At least ମୋତେ ମିଟିଂର ଟପିକଟା କହିଲେ ମୁଁ ଗେସ୍ କରିନେବି ତମ ଟେନସନର ରିଜନଟା କ'ଣ।
ଇଏ ଜେନି, ଆମେ ସେ ଲୋକଟା ଖୋଜିକି ପାଇଲୁ ଯିଏ ଆମର ସିକ୍ରେଟ୍ ସବୁ ବାହାରେ ଲିକ୍ କରୁଥିଲା।
Who is that man?
Paresh Mishra. ହଁ ଶୁଣ, ମୁଁ ତମକୁ ନ କହିଲା ପର୍ଯ୍ୟନ୍ତ ଏ କଥା ଯେମିତି ତମ ପାଖରୁ ଆଉ କାହା ପାଖକୁ ନ ଯାଏ। Be careful.
Okay dear, don't worry. କେହି ବି ଜାଣିବେନି ଯେ ଆମ ଅଫିସର ଗୋଟେ ଏମ୍ପ୍ଲୟି ଇନଫର୍ମେସନ୍ ଲିକ୍ କରୁଥିଲା। ତାପରେ ଏଇଟା ସବୁ ତ ଅଫିସର ମ୍ୟାଟର, ମୋର ତ ଅଫିସ ଲୋକଙ୍କ ସାଙ୍ଗେ କିଛି କନେକ୍ସନ୍ ହିଁ ନାହିଁ। ତାହେଲେ ମୁଁ କାହିଁକି କାହାକୁ ଜଣେଇବି ଯେ ଯିଏ ଇନଫର୍ମେସନ୍ ଲିକ୍ କରୁଥିଲା ସେ ଧରା ପଡ଼ିଗଲା? ରାତ୍ରି, ତୁ କୁଆଡ଼େ ଯାଇଥିଲୁ? ଅଫିସ କାହିଁ ଯାଇନୁ?
ନୋ, ଆକ୍ଚୁଆଲି କ'ଣ ହେଇଛି ମମ୍?
ଅଫିସ ଯାଇଥିଲେ ସେ ଜାଣିଥାନ୍ତୁ କ'ଣ ହେଇଛି। ସେଠି ସମସ୍ତେ ଥିଲେ, ଇଭିନ୍ ସନ୍ଧ୍ୟା ବି। ବଟ୍ you, କେତେ ଥର ମୁଁ ତୋତେ କହିଛି ଅଫିସ ମ୍ୟାଟରରେ ଇନଭଲ୍ଭ ହ, ଜାଣିବାକୁ ଚେଷ୍ଟା କର ସେଠି କ'ଣ ଚାଲିଛି, ବଟ୍ ନୋ। ଆରେ ଇନଭଲ୍ଭ ହେଲେ ହିଁ ଡ୍ୟାଡିଙ୍କ ତୋ ଉପରେ ଟ୍ରଷ୍ଟ ଆସିବ। ଆଜି ଡ୍ୟାଡି କେତେ ଟେନସନରେ ଅଛନ୍ତି ଜାଣିଛୁ?
କ'ଣ ପାଇଁ ମମି, କି ଟେନସନ୍?
ଆରେ ଆମ ଅଫିସରେ କେହି ଜଣେ ବିଜନେସ୍ ଇନଫର୍ମେସନ୍ ଲିକ୍ କରୁଛି, ତାକୁ ଏକ୍ସପୋଜ କରିକି ଧରିବା ପାଇଁ ସମସ୍ତେ ପ୍ଲାନ୍ କରୁଛନ୍ତି।
ସେ ଲୋକ କିଏ ଜଣାପଡ଼ୁଛି?
ତୋ ଡ୍ୟାଡିଙ୍କ କଥାରୁ ତ ଲାଗୁଛି ବୋଧେ ଜଣା ପଡ଼ିଯାଇଛି। ଡ୍ୟାଡି ତା ନାଁଟା ଡିକ୍ଲେୟାର କରିବାକୁ ଚାହୁଁନାହାନ୍ତି, ବଟ୍ କାଲି ସୁଦ୍ଧା ସେ ଏକ୍ସପୋଜ ହେଇଯିବ। I don't believe this. ଆମ ଅଫିସରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଟଙ୍କା ପାଇଁ ଆମକୁ ଧୋକା ଦେଉଛନ୍ତି। ୟେସ୍, ଆଜିକାଲି କାହା ଉପରେ ବିଶ୍ୱାସ କରିବ? ସ୍ୱାର୍ଥ ପାଇଁ ନିଜ ପିଲାମାନେ ନିଜ ବାପା ମାଆଙ୍କୁ ବି ଧୋକା ଦେଉଛନ୍ତି। ଡିସଗଷ୍ଟିଂ। ବାଇ ଦ we, ତୁ କ'ଣ କିଛି କହୁନୁ?
ନୋ, ୟେସ୍, ଟ୍ରୁ, ଏମିତି ହେବା ଠିକ୍ ନୁହେଁ ମମ୍।
ସେ ଲୋକ କିଏ ଖାଲି ଜଣା ପଡ଼ିଯାଉ, ଚାନ୍ଦକୁ କହିକି ତାକୁ ଏମିତି ପନିଶମେଣ୍ଟ ଦେବି ଯେ ଫ୍ୟୁଚରରେ ଆଉ କେହି ବି ଏମିତି କରିବାକୁ ସାହସ କରିବେନି।
ଓ ଗଡ୍, ଏବେ ମୁଁ କ'ଣ କରିବି? ଯଦି ମୋ କଥା ଜଣାପଡ଼େ ତାହେଲେ?
ଓକେ, ଏସ୍ପି ଅଙ୍କଲ ଆଉ ଲୟରଙ୍କ ସହିତ ମୁଁ କାଲି ଡିସ୍କସନ୍ କରୁଛି। ଯଦି ସେମାନେ କହିବେ ଯେ ପରେଶ ମିଶ୍ର ଏଗେନଷ୍ଟରେ କିଛି ଲିଗାଲ ଆକ୍ସନ୍ ନେବା ପାଇଁ, ଦେନ୍ ଆମେ ନେବା।
ଏଥିରେ ଆଉ କାହା ସହିତ ଆଲୋଚନା କରିବାର କ'ଣ ଅଛି ଡ୍ୟାଡ୍? ଆପଣ ଯାହା ଚାହିଁବେ ସେୟା କରିବେ।
ମୁଁ ତ କହୁଛି ଡ୍ୟାଡ୍, ସେ ଲୋକକୁ ଧରି ମାଡ଼ ଦେଲେ ସବୁ ସତ କଥା ବାହାରିଯିବ।
ନାଇଁ ସ୍ୱସ୍ତିକ, ସେମିତି କରି ଆଇନ ହାତକୁ ନେବା ଜମା ବି ଠିକ୍ ହେବନି।
ନାଇଁ ରେ ସ୍ୱସ୍ତିକ, ପ୍ରତ୍ୟୁଷ ଯାହା କହିଛି ଠିକ୍ କହିଛି। ଭଗବାନ ଯଦି ଆମକୁ ପାୱାର ଦେଇଛନ୍ତି, ତାହେଲେ ସେ ପାୱାର ମିସ୍ୟୁଟିଲାଇଜେସନ୍ କରିବା ଉଚିତ ନୁହେଁ। ଆମେ ଯାହା କରିବା ଆଇନ ଭିତରେ ରହିକି କରିବା। ଯଦି ଆମେ ଆଇନ ବାହାରକୁ ଚାଲିଯିବା, ତାହେଲେ ଆମେ ଅସୁବିଧାରେ ପଡ଼ିଯିବା।
ଓକେ ଡ୍ୟାଡ୍, ଯେମିତି ଆପଣ ଚାହିଁବେ।
ମୁଁ ଭାବୁଛି ଏଇ କେସ୍ର ପ୍ରପର ଇନଭେଷ୍ଟିଗେସନ୍ ହେଲେ ୟା ଭିତରେ ଆଉ କାହାର ଇନଭଲଭମେଣ୍ଟ ଅଛି ସେଇଟା ଆରାମସେ ଜଣାପଡ଼ିଯିବ।
ମାମୁଁ, ରାତି ହେଲାଣି, ଘରକୁ ଯିବାନି?
ଆରେ ସତ କଥା ତ, ବହୁତ ଡେରି ହେଇଗଲାଣି। ଠିକ୍ ଅଛି, ଆଉ ଯାହା ଡିସ୍କସନ୍ ରହିଲା ମୁଁ କାଲି ତମମାନଙ୍କ ସାଙ୍ଗେ କରିବି। ଓକେ, ଚାଲ।
ମଲ୍ହାର କ'ଣ ସତରେ ମୋତେ ୟୁଜ୍ କରିଛନ୍ତି? ମୋ ପାଖରୁ ଇନଫର୍ମେସନ୍ ନେଇ ସତରେ କ'ଣ ମଲ୍ହାର ଡ୍ୟାଡ଼ିଙ୍କ ବିଜନେସକୁ ଡାଉନ୍ କରିବାକୁ ଟ୍ରାଏ କରୁଥିଲେ? ଓ ଗଡ୍, ନୋ, ମଲ୍ହାର କେବେ ମୋ ସାଙ୍ଗରେ ଏତେ ବଡ଼ ଚିଟିଂ କରିପାରିବେନି। ସେ ତ ମୋତେ ଖାଲି ଛୋଟ ହେଲ୍ପ ମାଗିଥିଲେ। ମୋତେ ଲାଗୁଛି ଏ ସନ୍ଧ୍ୟାର କିଛି ଗୋଟେ ନୂଆ ପ୍ଲାନ୍ ହେଇଥିବ। ମେ ବି ମଲ୍ହାର ଆଉ ମୋତେ ଅଲଗା କରିବା ପାଇଁ ସନ୍ଧ୍ୟା ନିଶ୍ଚୟ ଏସବୁ କ୍ରିଏଟ୍ କରାଇଛି। Yes, right. ମୋତେ ମଲ୍ହାରକୁ କଲ୍ କରି ସବୁ କଥା କହିବାକୁ ପଡ଼ିବ, ସୋ that ସେ କିଛି ଷ୍ଟେପ୍ ନେଇପାରିବେ। ଓ ମଲ୍ହାର, ଯେତେବେଳେ ବି ବହୁତ କିଛି ଅର୍ଜେଣ୍ଟ ପାଇଁ ମୁଁ ତୁମକୁ କଲ୍ କରୁଛି, ସେତେବେଳେ ହିଁ ତମ ନମ୍ବର ଲାଗୁନି। ଟେଲ୍ ମି, ମୁଁ ଏବେ କ'ଣ କରିବି? ହଁ, ଗୋଟେ ମେସେଜ ଟାଇପ୍ କରିଦେଉଛି।
କାକା।
ହଁ ସନ୍ଧ୍ୟା ମା, ତମର କ'ଣ ଦରକାର କୁହ।
କିଛି ନାହିଁ କାକା, ମୋର ଯାହା ଦରକାର ଥିଲା ସେଇଟା ଭଗବାନ ମୋତେ ଆଜି ସକାଳୁ ଦେଇସାରିଛନ୍ତି। ମୁଁ ବୁଝିପାରୁନି ଭଗବାନ ମୋ ଡାକ କେମିତି ଶୁଣିଲେ।
ସତରେ ତମେ ମୋତେ ଏତେ ଖୋଜୁଥିଲ?
ବହୁତ କାକା, ଏ ଘରର କାମ ସବୁ କଲାବେଳେ ତମ କଥା ବହୁତ ମନେ ପଡ଼େ। ଖାସ କରି ମିତାଲି ଭାଉଜ ତମକୁ ବହୁତ ମିସ୍ କରନ୍ତି।
ଏବେ ତମର ବ୍ୟସ୍ତ ହେବାର କିଛି ନାହିଁ ମା, ଏବେ ତ ମୁଁ ଆସିଗଲି।
ତମ ଦେହ କେମିତି ଅଛି କାକା? ତମେ ଭଲ ଅଛ ନା? ଆଉ ଗାଁରେ ସମସ୍ତେ?
ତମେ ସତରେ ସନ୍ଧ୍ୟା ମା ବହୁତ ଭଲ, ନିଜ କଥା ନ କହି ଖାଲି ମୋରି କଥା ପଚାରି ଚାଲିଛ।
ମୋ କଥା? ମୋ କଥା କ'ଣ? ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି।
ହଁ ହଁ, ମୁଁ ଜାଣିଛି ତମେ କେତେ ଖୁସିରେ ଥିବ। ମୋତେ ଆଉ ବୁଝେଇବା କିଛି ଦରକାର ନାହିଁ। ତମକୁ ଖୁସି ଦେବା ପାଇଁ ତ ମୋତେ ଗାଁକୁ ବିଦା କରାହେଇଥିଲା, ସେ କଥା କ'ଣ ମୁଁ ଜାଣିନି?
କାକା, ତମେ କେତେବେଳେ ଆସିଲ? ତମେ ଆସିଲନି ଯେ ଆମର ଅଧା କଷ୍ଟ ନେଇଗଲ।
ଖାଲି ଅଧା କଷ୍ଟ କାହିଁ ବୋଉମା, ତମ ସବୁଯାକ କଷ୍ଟ ମୋତେ ଦେଇଦିଅ ଆଉ ତମେ ଖୁସିରେ ଆରାମ କର।
କାକା, ମତେ ଗୋଟେ ସତ କଥା କୁହ, ତମେ ହଠାତ୍ ଗାଁକୁ କାହିଁକି ଚାଲିଗଲ? ସତରେ ତମ ଗାଁରୁ କିଛି ଖବର ଆସିଥିଲା ନା ଅନ୍ୟ କିଛି?
ଛାଡ଼ ନା ବୋଉମା, ଭାବିନିଅ ବହୁତ ବର୍ଷ ହେଲାଣି ମୁଁ ଗାଁକୁ ଯାଇନଥିଲି। ଯୋଗ ପଡ଼ିଲା, ଗାଁ ମାଟି ମୋତେ ଡାକିଲା, ସେଇଥିପାଇଁ ମୁଁ ଟିକେ ଗାଁକୁ ଚାଲିଗଲି ବାସ୍। ଏବେ ତ ମୁଁ ଆସି ସାରିଲିଣି ନା, ଗଲା କଥା ସରିଲା।
କଥା ମୋଟେ ସରିନି ଗୋବିନ୍ଦ କାକା, ମୁଁ ବି ଜାଣିବାକୁ ଚାହୁଁଛି ତମେ ହଠାତ୍ ଏମିତି ଗାଁକୁ କାହିଁ ଚାଲିଗଲ? ଗୋବିନ୍ଦ କାକା, କ'ଣ ଏମିତି ଦରକାର ପଡ଼ିଲା ଯେ ତମେ ମୋତେ ବି ନ ଜଣେଇ ଗାଁକୁ ଚାଲିଗଲ?
କ'ଣ କରିବି ମାଲିକ, କାହିଁକି ମୋତେ ଧର୍ମ ସଙ୍କଟରେ ପକେଇଲେ? ଯଦି ମୁଁ କିଛି କହିବି ମା ରାଗିବେ, ଅଯଥାରେ ଘରେ ପୁଣି ଅଶାନ୍ତି ହେବ। ସେଇଥିପାଇଁ ଆପଣଙ୍କୁ ଅନୁରୋଧ, ଏ କଥାକୁ ଏଇଠି ଶେଷ ହେବାକୁ ଦିଅନ୍ତୁ।
Only 6 o'clock. ସକାଳୁ ସକାଳୁ ନିଦଟା କାହିଁ ଭାଙ୍ଗିଯାଏ କେଜାଣି। ଚାନ୍ଦ, ଏତେ ସକାଳୁ ସକାଳୁ ଚାନ୍ଦ ଗଲେ କୁଆଡ଼େ? ପୁଣି ସେ ସନ୍ଧ୍ୟାକୁ ହେଲ୍ପ କରିବାକୁ ଯାଇନାହାନ୍ତି ତ? କିନ୍ତୁ କାଲି ରାତି ତ ଗୋବିନ୍ଦ ଆସିସାରିଛି, ସନ୍ଧ୍ୟାର କାମ କ'ଣ? Let me check.
ତମେ କ'ଣ ଭାବୁଛ ଗୋବିନ୍ଦ କାକା, ତମର ଏ ମନଗଢ଼ା କାହାଣୀକୁ ମୁଁ ବିଶ୍ୱାସ କରିଯିବି?
ବାବୁ, ମୁଁ ମିଛ
କହୁଛ।
ତମେ ମିଛ କହୁଛ ଗୋବିନ୍ଦ କାକା। ଯଦି ତମେ ସତ କହୁଛ, ତାହେଲେ ମୋ ଆଖିରେ ଆଖି ମିଶେଇ କୁହ, ସତରେ ତମ ଝିଅ ଦେହ ଖରାପ ଥିଲା ତମେ ଗାଁକୁ ଯାଇଥିଲ? କୁହ।
ମାମୁଁ, କାକା ମିଛ କାହିଁକି କହିବେ? ସିଏ ବି ପୁଣି ତାଙ୍କ ଝିଅ ଦେହ ଖରାପ ବୋଲି।
କାହିଁକି ନା ମୁଁ ଚିହ୍ନିଛି ଏ ମଣିଷଟାକୁ। ଆଜକୁ 40 ବର୍ଷରୁ ଅଧିକ ହବ ଏ ଲୋକ ସହିତ ମୋର ସମ୍ପର୍କ। ସୁଖ ଦୁଃଖ ମୁଁ ସବୁ ବାଣ୍ଟିଛି ୟାଙ୍କ ସାଙ୍ଗରେ। କେତେବେଳେ ଯଦି ମୋ ମନରେ କଷ୍ଟ ଆସେ, ମୁଁ ନିଜେ ନ କହିଲେ ବି ଏ ଲୋକ ବୁଝିଯାଏ। ୟାଙ୍କ ମନରେ ବି ଯେତେବେଳେ କଷ୍ଟ ଆସେ, ମୁଁ ବି ବୁଝିଯାଏ। ଇଏ ମତେ ମିଛ କହିବେ ଆଉ ମୁଁ ଜାଣିପାରିବିନି? ଆରେ ଆଙ୍କରି ଝିଅ ମୋରି ଆଖି ସାମ୍ନାରେ ବଡ଼ ହେଇଛି। ତାର ସବୁ ଭଲ ମନ୍ଦ ଦୁଃଖ ସୁଖ ସବୁ ମୁଁ ବୁଝିଛି। ତାର ବାହାଘର ମୁଁ କରିଛି। ଯଦି ସତରେ ତାର ଦେହ ଖରାପ ହେଇଥାନ୍ତା, ତାହେଲେ ତାର ହଜବେଣ୍ଡ ପ୍ରଥମେ ଫୋନ କରି ମତେ କହିଥାନ୍ତା, ଜେନିକୁ ନୁହେଁ।